ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 2 ଡିସେମ୍ବର ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, 4 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା। ତାହା ସହିତ ଅନ୍ୟ ଖବରରେ 50 ଟଙ୍କା ବଢ଼ିଲା ଘରୋଇ ଗ୍ୟାସ ଦାମ। ଆଜି ଓଡ଼ିଶାରେ ଟ୍ରାଫିକ୍ ନିୟମକୁ ନେଇ ବଡ଼ ପରିବର୍ତ୍ତନ କରାଯାଇଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ଏଣିକି ଜରୁରୀ ସେବା ପାଇଁ ଡାଏଲ୍ କରନ୍ତୁ 112 ନମ୍ବର। ସୂଚନା ଅନୁସାରେ ଏଣିକି ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର ଡାଏଲ୍ କରିବାକୁ ପଡ଼ିବ। 112 ନମ୍ବର ଡାଏଲ୍ କଲେ ଆପଣଙ୍କୁ ସବୁକିଛି ସହାୟତା ମିଳିପାରିବ। ଏଥିରେ ଆପଣ ପୋଲିସ, ଆମ୍ବୁଲାନ୍ସ, ଦମକଳ ପାଇଁ ଏଣିକି ଭିନ୍ନ ଭିନ୍ନ ଆପଣ ନମ୍ବର ଡାଏଲ୍ କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଆପଣ 100, 101, 102, 104, 108 ଡାଏଲ୍ କରୁଥିଲେ। ଏଣିକି ଆପଣ ପୋଲିସ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ, ଦମକଳ ପାଇଁ 112 ନମ୍ବର ଡାଏଲ୍ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଏଣିକି ରାଜ୍ୟରେ 400 ଟଙ୍କାରେ ହେବ କରୋନା ଟେଷ୍ଟ। ସୂଚନା ଅନୁସାରେ ଘରୋଇ ଲ୍ୟାବ ପାଇଁ କରୋନା ଟେଷ୍ଟ ଫିର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର। ମାତ୍ର 400 ଟଙ୍କାରେ ହେବ PTPCR test. ପୂର୍ବରୁ ଏହି ଟେଷ୍ଟ କରିବା ପାଇଁ ରାଜ୍ୟରେ 1200 ଟଙ୍କା ନିର୍ଦ୍ଧାରିତ କରାଯାଇଥିବା ବେଳେ ଏଣିକି 400 ଟଙ୍କାରେ କରିପାରିବେ କରୋନା ଟେଷ୍ଟ। ଆଜିର ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଏଣିକି ଇ ଚାଲାଣ ବ୍ୟବସ୍ଥା, ଆଉ ଚଳିବନି ମ୍ୟାନୁଆଲ ଚାଲାଣ। ସୂଚନା ଅନୁସାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀକୁ ଏଣିକି ପୋଲିସ ଅଧିକାରୀମାନେ ମ୍ୟାନୁଆଲ ଚାଲାଣ ବଦଳରେ ଇ ଚାଲାଣ ଦେବେ। କାରଣ ପୂର୍ବରୁ ପୋଲିସ ଅଧିକାରୀମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ ଇ ଚାଲାଣ ସହିତ ମ୍ୟାନୁଆଲ ଚାଲାଣ ଦେଉଥିଲେ, କିନ୍ତୁ ନିୟମ ବଦଳି ଯାଇଛି। କୌଣସି ପ୍ରକାର ଟ୍ରାଫିକ୍ ଉଲ୍ଲଂଘନ କଲେ ଏଣିକି ପୋଲିସ ଅଧିକାରୀମାନେ ଇ ଚାଲାଣ ବ୍ୟବସ୍ଥା କାଟିପାରିବେ। ଆଜିର ପରବର୍ତ୍ତୀ ଖବର, ନିଜର 42 କୋଟି ଗ୍ରାହକଙ୍କୁ ସତର୍କ କଲା SBI, ନହେଲେ ଆପଣଙ୍କ ଆକାଉଣ୍ଟରୁ ସବୁ ଟଙ୍କା ହୋଇଯିବ ଖାଲି। ସୂଚନା ଅନୁସାରେ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତାହେଲେ ଆପଣଙ୍କୁ ନିହାତି ଜାଣିବା ଦରକାର। କାରଣ SBI ଏହାର ଲକ୍ଷ ଲକ୍ଷ ଗ୍ରାହକଙ୍କୁ ସତର୍କ କରାଇ ଦେଇଛି ଯେ ଆମେ ଗ୍ରାହକଙ୍କୁ ନକଲି ଇମେଲ୍ ପଠାଉଛୁ, ଯାହାଦ୍ୱାରା SBIର ଏହି ଇମେଲ୍ ଗୁଡ଼ିକ ସହିତ କୌଣସି ପ୍ରକାର ଜଡ଼ିତ ନାହିଁ। କହିବାକୁ ଗଲେ ଆପଣଙ୍କ ମୋବାଇଲକୁ SBI ନାଁରେ ନକଲି ଇମେଲ୍ ଆସୁଛି। ଯଦି ଆପଣ ସେହି ଇମେଲକୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସବୁ ସାଇବର ଠକ ପାଖରେ ରହିଯିବ, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହୋଇଯିବ। ସେଥିପାଇଁ ଆପଣ ନକଲି ଇମେଲକୁ କ୍ଲିକ୍ କରନ୍ତୁନି କି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ କାହାକୁ ସେୟାର କରନ୍ତୁନି, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସବୁ ଟଙ୍କା ଖାଲି ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 6 ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ। ଏହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1745ରେ ପହଞ୍ଚିଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଝାରସୁଗୁଡ଼ା, ମୟୂରଭଞ୍ଜ, ଭୁବନେଶ୍ୱରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ବେରୋଜଗାରୀଙ୍କ ସହାୟତା ପାଇଁ ସୋନୁଙ୍କ ସୋନୁ ଇଜମ୍ ଆପ୍। ସୂଚନା ଅନୁସାରେ ଏଣିକି ଦେଶରେ ଆଉ ରହିବେନି ବେରୋଜଗାରୀ, ସେଥିପାଇଁ ସୋନୁ ସୁଦ ନେଇଛନ୍ତି ବଡ଼ ପଦକ୍ଷେପ। ରିପୋର୍ଟ ଆସିଛି ଯେ ପୁଣି ଥରେ ସୁହୃଦୟତା ଦେଖାଇଲେ ବଲିଉଡ ଅଭିନେତା ସୋନୁ ସୁଦ। ବେରୋଜଗାରୀଙ୍କ ସହାୟତା ପାଇଁ ଆରମ୍ଭ କଲେ ନୂଆ ଆପ୍। ଏହି ଆପ୍ର ନାମ ରହିଛି ସୋନୁ ଇଜମ୍। ଏହି ଆପ୍ ଜରିଆରେ ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ରୋଜଗାର ପାଇପାରିବେ। ଏହା ପ୍ରଥମେ ପଞ୍ଜାବରୁ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଦେଶର ସବୁ ରାଜ୍ୟରେ ଆରମ୍ଭ ହେବ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ କୋହଳ ହେଲା ସରକାରୀ ଖର୍ଚ୍ଚ କଟକଣା। ସୂଚନା ଅନୁସାରେ ଗତ ଜୁଲାଇ 7 ତାରିଖରେ ବିଭିନ୍ନ ବିଭାଗର ଖର୍ଚ୍ଚ ଉପରେ କଟକଣା ଲଗାଇଥିଲା ଅର୍ଥ ବିଭାଗ। କାରଣ ମହାମାରୀ କରୋନା ଯୋଗୁଁ ଅର୍ଥନୀତି ଉପରେ କୁପ୍ରଭାବ ପଡ଼ିଥିବାରୁ ଏଭଳି କଟକଣା ଲଗାଯାଇଥିଲା। କିନ୍ତୁ ଧୀରେ ଧୀରେ ଓଡ଼ିଶାର ଅର୍ଥନୀତିର ସୁଧାର ଆସିବାରେ ଲାଗିଛି। ସେଥିପାଇଁ ରାଜ୍ୟ ସରକାର ସରକାରୀ ଖର୍ଚ୍ଚ କଟକଣା କୋହଳ କରିଛନ୍ତି।
ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ପୁଣି ମହଙ୍ଗା ହେଲା ରୋଷେଇ ଗ୍ୟାସ ଦର। ସୂଚନା ଅନୁସାରେ ଦେଶ ସାରା ଏବେ ସମସ୍ତ ସାମଗ୍ରୀର ଦର ଅହେତୁକର ଭାବେ ବଢ଼ିବାରେ ଲାଗିଛି। ଏହି କ୍ରମରେ ପୁଣି ତୈଳ କମ୍ପାନୀମାନେ ରୋଷେଇ ଗ୍ୟାସ ଦର ବୃଦ୍ଧି କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମରୁ ଖବର ଆସିଛି ଯେ ଆଜିଠାରୁ 14.2 ଲିଟର ରୋଷେଇ ଗ୍ୟାସ ସିଲିଣ୍ଡର ଉପରେ 50 ଟଙ୍କା ଦର ବୃଦ୍ଧି କରାଯାଇଛି, ଯାହାଫଳରେ ମହଙ୍ଗା ଦର ଦିନକୁ ଦିନ ଦେଶରେ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ବର୍ତ୍ତମାନ ସିଲିଣ୍ଡର ମୂଲ୍ୟ 664 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଅଭିନେତା ସାଂସଦ ସନ୍ନି ଦେଓଲଙ୍କୁ କରୋନା ପଜିଟିଭ। ସୂଚନା ଅନୁସାରେ ଫିଲ୍ମ ଅଭିନେତା ଏବଂ ଭାରତୀୟ ଜନତା ପାର୍ଟିର ଗୁରୁଦାସପୁର ସାଂସଦ ସନ୍ନି ଦେଓଲ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 4 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ବୁରେଭି, ଏହାଦ୍ୱାରା ପ୍ରବଳ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ଡିପ୍ ଡିପ୍ରେସନ ବାତ୍ୟା ବୁରେଭି ରୂପ ନେଉଛି। ଆଜି ସନ୍ଧ୍ୟା କିମ୍ବା ରାତିରେ ଶ୍ରୀଲଙ୍କାରେ ଲ୍ୟାଣ୍ଡଫଲ୍ କରିବ। ତାହା ସହିତ ଆସନ୍ତା 4 ତାରିଖ ଦିନ ଏହା ତାମିଲନାଡ଼ୁରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବ। ଫଳରେ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ 3 ଓ 4 ତାରିଖରେ। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀରେ ତେଜୁଛି କିଷାନ ଆନ୍ଦୋଳନ। ଆନ୍ଦୋଳନରେ ପୁଣି ଯୋଗ ଦେବା ପାଇଁ ପଞ୍ଜାବ ହରିୟାଣାରୁ ଆସୁଛନ୍ତି ଶହ ଶହ କିଷାନ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ନେଇ ବିରୋଧ ଦେଶ ତମାମ ଚାଲି ରହିଛି। କାରଣ ଦିଲ୍ଲୀରେ 50,000ରୁ ଅଧିକ କିଷାନ ଭାଇ ଆନ୍ଦୋଳନ କରୁଥିବା ବେଳେ ଆଗାମୀ ଦିନରେ ଶହ ଶହ କିଷାନ ପଞ୍ଜାବ ହରିୟାଣାରୁ ପୁଣି ଥରେ ଦିଲ୍ଲୀ ଆସିବେ। କିନ୍ତୁ ଏପଟେ କେନ୍ଦ୍ର ସରକାରଙ୍କର ବୈଠକରେ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। କାଲି ପୁଣି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ କିଷାନ ଓ ସରକାରଙ୍କ ମଧ୍ୟରେ ଆଲୋଚନା ହେବ। ଆଜିର ପରବର୍ତ୍ତୀ ଖବର, ଭାରତ ମହାସାଗରରେ ବଢ଼ୁଛି ଚୀନ ଜାହାଜର ସଂଖ୍ୟା, ଭାରତ ପାଇଁ ଚିନ୍ତା ଆସିଲା। ସୂଚନା ଅନୁସାରେ ଭାରତ ମହାସାଗରରେ ଚୀନ ଗୁଇନ୍ଦା ଜାହାଜ ଓ ଯୁଦ୍ଧ ଜାହାଜ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି। ଏଥିସହିତ ମାଛ ଧରିବା ଆଳରେ ବହୁ ସଂଖ୍ୟକ ଜାହାଜ ଭାରତ ମହାସାଗରରେ ବିଚରଣ କରୁଥିବାର ଲକ୍ଷ୍ୟ କରାଯାଉଛି। ପୂର୍ବ ବର୍ଷରେ ଭାରତ ମହାସାଗରରେ 100 ଜାହାଜ ଚଳାଚଳ କରୁଥିଲା ବେଳେ କିନ୍ତୁ ବର୍ତ୍ତମାନ ଭାରତ ମହାସାଗରରେ ଚୀନର 300ରୁ 400 ଯୁଦ୍ଧ ଜାହାଜ ଗମନାଗମନ କରୁଛି ପାକିସ୍ତାନ ପଟକୁ। ସେଥିପାଇଁ ଭାରତ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି ଓଡ଼ିଶାରୁ 378 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 219 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 159 ଜଣ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,19,103ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଆ ଝିଅ ଶୁଭଶ୍ରୀ ଫେମିନା ମିସ୍ ଇଣ୍ଡିଆ ହେଲେ। ସୂଚନା ଅନୁସାରେ 2020 ବର୍ଷ ପାଇଁ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା ଟାଇଟଲ ଜିତିଛି ବଲାଙ୍ଗୀରର ଝିଅ ଶୁଭଶ୍ରୀ ରାୟଗୁରୁ। ଆଜିର ପରବର୍ତ୍ତୀ ଖବର, ବିବାହ କଲେ ବଲିଉଡ ଗାୟକ ଉଦିତ ନାରାୟଣଙ୍କ ପୁଅ। ଦୀର୍ଘ ଦିନର ପ୍ରେମିକା ଶ୍ୱେତା ଅଗରୱାଲଙ୍କୁ ବିବାହ କଲେ ଆଦିତ୍ୟ ନାରାୟଣ। ଆଜିର ପରବର୍ତ୍ତୀ ଖବର, ଲଦାଖରେ ଭାରତୀୟ ସେନାର ପ୍ରସ୍ତୁତି ଦେଖି ଚୀନର ଚେତା ପଶିଲା, କିଣିଲା ଶୀତ ପୋଷାକ। ସୂଚନା ଅନୁସାରେ ଲଦାଖ ସୀମାରେ ଚୀନ ସହିତ 7 ମାସ ଧରି ଚାଲିଥିବା ମୁହାଁମୁହିଁ ପରିସ୍ଥିତି ଯୋଗୁଁ ଭାରତ ପକ୍ଷରୁ ପ୍ରାୟ 50,000 ସୈନ୍ୟ ନିୟୋଜିତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଲଦାଖରେ ଥଣ୍ଡା ପ୍ରବଳ ହେଉଥିବାରୁ ଭାରତୀୟ ସେନାମାନଙ୍କୁ ଭାରତ ସରକାର ପକ୍ଷରୁ ଶୀତ ପୋଷାକ ଯୋଗାଇ ଦିଆଯାଇଛି। ସେପଟେ ଚୀନ ମଧ୍ୟ ଭାରତଠୁ ବହୁତ କିଛି ଶିଖିଛି, ନିଜର ସୈନିକଙ୍କ ପାଇଁ ଶୀତ ପୋଷାକ ଯୋଗାଇ ଦେଉଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।